ଜଟଣୀ ରାଜା ବଜାରରେ ବ୍ୟବସାୟୀଙ୍କୁ ଆକ୍ରମଣ କରି 15,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏଥିସହ ଦୁର୍ବୃତ୍ତମାନେ ତାଙ୍କ ଦୋକାନ ସାମ୍ନାରେ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଦାଦାଗିରି ପ୍ରତିବାଦରେ ବଜାର ବନ୍ଦ କରିବା ସହିତ ଜଟଣୀ ଥାନା ଘେରାଉ କରିଥିଲା ରାଜା ବଜାର ବ୍ୟବସାୟୀ ସଂଘ। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ଜଟଣୀ ପୋଲିସ।
ଜଟଣୀରେ ପୁଣି ଦୁର୍ବୃତ୍ତଙ୍କ ଦାଦାଗିରି। ବିଚ୍ ବଜାରରେ ବ୍ୟବସାୟୀଙ୍କୁ ଆକ୍ରମଣ କରି 15,000 ଟଙ୍କା ଲୁଟିନେଲେ। ଅଭିଯୋଗ କରିବାରୁ ବିଳମ୍ବିତ ରାତିରେ ବଜାରରେ ବୋମାମାଡ଼ କଲେ। ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ରାଜା ବଜାରରେ ଥିବା ଏକ ଇଲେକ୍ଟ୍ରିକ୍ ପାର୍ଟସ ଦୋକାନରେ ପହଞ୍ଚିଥିଲେ ଦୁଇ ଜଣ ଯୁବକ। ଇଲେକ୍ଟ୍ରିକ୍ ବଲ୍ବ ଫେରାଇବାକୁ ନେଇ ଦୋକାନୀଙ୍କ ସହ ସେମାନଙ୍କର ଯୁକ୍ତିତର୍କ ହୋଇଥିଲା। ତାପରେ ଦୋକାନୀକୁ ଆକ୍ରମଣ କରିବା ସହ ଦୁର୍ବୃତ୍ତମାନେ ଦୋକାନ କ୍ୟାସ୍ ବକ୍ସରେ ଥିବା 15,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣା ଏତିକିରେ ଥମିନଥିଲା। ବିଳମ୍ବିତ ରାତିରେ ନିଜ ପତିଆରା ଜାହିର କରିବାକୁ ପୁରା ଗ୍ୟାଙ୍ଗ ସହ ଆସି ରାଜା ବଜାରରେ ବୋମାମାଡ଼ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
କାଲି ଯେଉଁମାନେ ଆସିଥିଲେ ସେମାନେ ଗଣ୍ଡଗୋଳ ମୁଡ଼ରେ ହିଁ ଆସିଥିଲେ, ଡକାୟତି ମୁଡ଼ରେ ହିଁ ଆସିଥିଲେ। ମୋତେ ବାଡ଼େଇଲେ, କ୍ୟାସ୍ରୁ ଟଙ୍କା ପଇସା ନେଲେ, ତାପରେ ମୋ ଦୋକାନର ଜିନିଷପତ୍ର ସବୁ ଭଙ୍ଗାରୁଜା କଲେ।
କାଲି ସନ୍ଧ୍ୟାବେଳେ ଦୁଇଟା ଟୋକା ଆସିଥିଲେ, ଯାହାର ନାଁ ସଦ୍ଦାମ ଆଉ ତା ସାଙ୍ଗ ହେଉଛି ଜନି। ବଲ୍ ଦୁଇଟା ନେଇକି ଆସିଥିଲେ। ଯେହେତୁ ଆମେ ବଲ୍ ବିକୁନୁ, କିନ୍ତୁ କହିଲେ ତମେ ବଲ୍ ନେଇଛ ଆମଠୁ, ଚେଞ୍ଜ କାହିଁ କରିନୁ? ଅଭଦ୍ର ଭାଷାରେ ଗାଳି ମନ୍ଦ କଲେ, ବୁଏ ଗାଳି ଦେଇ ଗଲେ, ଭାଙ୍ଗିଦେଲେ ବଲ୍। ବାପାଙ୍କୁ ବାଡ଼ିଆ ବାଡ଼ି ବି କରିଛନ୍ତି। ଡ୍ରରେ 15,000 ଟଙ୍କାରୁ ଉର୍ଦ୍ଧ୍ୱ ବେପାର ପଇସା ଥିଲା, ଯେଉଁଟାକି କାଲି ନେଇକି ସେ ଛଡ଼େଇକି ନେଇଯାଇଛନ୍ତି। ବାଡ଼ିଆ ଜିନିଷ ଗୁଡ଼ା ମୋର ଭାଙ୍ଗି ଦେଇଛନ୍ତି। କିଛି ପଙ୍ଖା, ଷ୍ଟୁଲ୍ ଫୋପଡ଼ା ଫିଙ୍ଗା କରି ଭାଙ୍ଗିଛନ୍ତି। ମୋତେ ମାଉଜର ଦେଖେଇବି କହିଲେ ତୋ ଜୀବନରୁ ମାରିଦେବୁ, ବମ୍ ବି ଫୋପାଡ଼ିବୁ କହିକି ଗଲେ।
ଜଟଣୀରେ ଦୁର୍ବୃତ୍ତଙ୍କ ଏଭଳି ଦାଦାଗିରିକୁ ବିରୋଧ କରିବା ସହ ଥାନା ଘେରାଉ କରି ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲା ରାଜାବଜାର ବ୍ୟବସାୟୀ ସଂଘ। ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଚଳାଇଛି।
ଦେଖନ୍ତୁ, ମୁଁ ବଜାରର ପ୍ରେସିଡେଣ୍ଟ। ତାପରେ ବ୍ୟବସାୟୀ ଆମର ବହୁତ ଶାନ୍ତଶିଷ୍ଟ, ଶାନ୍ତିରେ ଚାଲେ। ବର୍ତ୍ତମାନ କାଲିଠୁ ଷ୍ଟାର୍ଟ ହେଇଯାଇଛି ଦାଦାଗିରି, ଜବରଦସ୍ତି ବଟି, ଜବରଦସ୍ତି ଧମକି ଦେବା, ସଟର ବନ୍ଦ କର ନହେଲେ ବାଡ଼େଇବୁ, ଏଇଭଳିଆ ହେବା। ଆମେ ଆଇନର ଆଶ୍ରୟ ନେଲୁ।
ଜଟଣୀ ସହରରେ ଦୀର୍ଘ ଦିନ ହେବ ଶାନ୍ତିଶୃଙ୍ଖଳା ବଜାୟ ରହିଥିବା ବେଳେ କିଛି ଅସାମାଜିକ ଯୁବକଙ୍କ ଏଭଳି ଦୌରାତ୍ମ୍ୟକୁ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। କମିଶନରେଟ୍ ପୋଲିସ ଅଧୀନରେ ଥିବା ଜଟଣୀ ସହରରେ ଏଭଳି ଗୁଣ୍ଡାରାଜକୁ ରୋକିବା ସହ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଜଟଣୀରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର ଓ ଶ୍ରୀକାନ୍ତ ପ୍ରଧାନ, ନ୍ୟୁଜ୍ 7।